ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ବାଇବଲ ବାଣୀ କାର୍ଯ୍ୟକ୍ରମକୁ ଆମ୍ଭେମାନେ ଆରମ୍ଭ କରିବା। ଆପଣମାନେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Number 1, it will be almost impossible for you to obey the Bible if you don't study it. ବାଇବଲକୁ ଅଧ୍ୟୟନ ନ କଲେ ତାହାକୁ ପାଳନ କରିବା ପ୍ରାୟତଃ କଷ୍ଟକର ବିଷୟ ଅଟେ। Number 2, if you don't give priority to the Bible, it simply means that you did not know the love of God. ଯଦି ଆପଣ ବାଇବଲକୁ ଗୁରୁତ୍ୱ ଦେଉନାହାନ୍ତି, ଏହାର ଅର୍ଥ ଆପଣ ଈଶ୍ୱରଙ୍କ ପ୍ରେମକୁ ଜାଣିପାରିନାହାନ୍ତି। ଏବଂ ଶେଷରେ number 3, to obey and to study the Bible must be the passionate desire of your heart. ବାଇବଲକୁ ମାନିବା ଏବଂ ବାଇବଲକୁ ଜାଣିବା ଆପଣଙ୍କ ହୃଦୟର ଏକାନ୍ତ ବାଞ୍ଛା ହେବା ଉଚିତ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।